ରାମ ହେ ପ୍ରଭୁ ଶୋଭାବନ ଶ୍ରୀରାମ ହେ ପ୍ରଭୁ ଶୋଭାବନ ଶ୍ରୀରାମ ହେ ପ୍ରଭୁ। ଶୁଭ କନ୍ଦରେ ସୁନ୍ଦର ସୁନ୍ଦର ସୁରୁଚି ସୁମନୋହର ଶ୍ରୀରାମ ହେ ପ୍ରଭୁ ଦିବ୍ୟ ସୁନ୍ଦର ରୂପ ଧାରଣ କରି ମା ଭଗବତୀ ଅହଲ୍ୟା ପ୍ରଭୁ ରାମଙ୍କୁ ପାଦ ବନ୍ଦନା କରୁଛନ୍ତି। ଭଗବାନ ଲୁଚେଇ ଦେଲେ, ପଛପଟେ ଗୌତମଙ୍କୁ ଡାକିଲେ ତପସ୍ୟା କ୍ଷେତ୍ରକୁ। ବିଶ୍ୱାମିତ୍ର ପଚାରିଲେ, ଗୌତମଜୀ, ଭଗବାନଙ୍କ ପାଦରୁ ଗୋଟେ ନାରୀ ଜନ୍ମ ହେଲା, ମା ଭଗବତୀ ଗଙ୍ଗା, ବିଷ୍ଣୁପତ୍ନୀ ନାଇଁ? ତାକୁ ଭଗବାନ ଶିବ ଗ୍ରହଣ କଲେ କି ନାହିଁ? କହିଲେ, ହଁ ଆଜ୍ଞା, ଗ୍ରହଣ କଲେ। କଣ ମୁଣ୍ଡରେ ପରା ନେଇକି ବସେଇ ଚଢିକି ନିଜ ସ୍ତ୍ରୀ ନେଇକି ମୁଣ୍ଡରେ ବସେଇଛନ୍ତି। କହିଲେ, କାହିଁକି ନା ଭଗବାନଙ୍କ ପାଦରୁ ବାହାରିଲେ ଚରଣାମୃତ, ଆଉ ଚରଣାମୃତ ପାଇ କଣ କରନ୍ତି? ମୁଣ୍ଡରେ ପଡନ୍ତି। ନାଇଁ? ତେଣୁ ଭଗବାନଙ୍କ ପାଦରୁ ବାହାରିଲେ ମାନେ ସେ ଚରଣାମୃତ ନା। ଆଜି ଆଉ ଗୋଟେ ଭଗବାନଙ୍କ ପାଦରୁ ଗୋଟେ ନାରୀ ଜନ୍ମ ହେଇଛି, ତମେ ଗ୍ରହଣ କରିବ ନା ନାହିଁ? ଗୌତମ କହିଲେ, ଆଜ୍ଞା, ଭଗବାନଙ୍କ ପାଦରୁ ବାହାରିଛନ୍ତି ମାନେ ମୁଁ ସ୍ୱୀକାର କରିବି। ମା ଭଗବତୀ ଅହଲ୍ୟାକୁ ଆଣି ପ୍ରଦାନ କଲେ। ଦିବ୍ୟ ଆଶ୍ରମ ପୁଣି ଗଢ଼ି ଉଠିଲା। ହଁ, ଆଉ ଅହଲ୍ୟା ଗୌତମୀ କାଢିକରି ସାତ ଶତ ପର୍ଯ୍ୟଟନ କଲେ ଅହଲ୍ୟାଙ୍କୁ। ଭଗବାନ ରାମ ଆଗକୁ ଗଙ୍ଗା କୂଳରେ ପହଞ୍ଚିଛନ୍ତି। ଗଙ୍ଗା ନଦୀ କୂଳରେ ଭଗବାନ ରାମ ପଚାରୁଛନ୍ତି, କହିଲେ, ଗୁରୁଜୀ, ବିଶ୍ୱାମିତ୍ରଙ୍କୁ ଶ୍ରୀ।